ସମାଚାରକୁ। ରାଉରକେଲାରେ ମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ ହୋଇଥିଲା। କିନ୍ତୁ ଆଜି କିଛି ରୋଗୀ ଶିଶୁ ଚିକିତ୍ସା ପାଇଁ ଆସିଥିବା ବେଳେ ଫାଟକରେ ତାଲା ପଡ଼ିଥିବାର ଦେଖିଥିଲେ। ତାଲା ଖୋଲିବା ପାଇଁ ଅନୁରୋଧ କରିବାରୁ ତାଲା ଖୋଲାଯାଇ ନଥିଲା। ତେଣୁ ଲୋକମାନେ ନାଗରିକ ସୁରକ୍ଷା ଅଧ୍ୟକ୍ଷଙ୍କୁ ଡକାଇ ତାଲା ଖୋଲିବା ପାଇଁ କହିବା ପରେ ବି ତାଲା ଖୋଲାଯାଇ ନଥିଲା। ଏଇଠୁ ହୋ ହାଲା ଆରମ୍ଭ ହୋଇଯାଇଥିଲା। ଏହାପରେ ଗେଟ୍ ଖୋଲାଯାଇଥିଲା। ଗେଟ୍ ଖୋଲିବା ପରେ ରୋଗୀମାନଙ୍କ ପାଖରୁ 500 ଟଙ୍କାର ଫିସ୍ କଟାଯାଇଥିଲା। ସେଠାରେ ଉପସ୍ଥିତ ଡାକ୍ତର ଓ ନାଗରିକ ସୁରକ୍ଷା କମିଟିର କର୍ମକର୍ତ୍ତାମାନେ ରୋଗୀମାନଙ୍କୁ କହିଥିଲେ, ତମେମାନେ ଆଇଜିଏଚ୍ ଯାଅ, ସେଠି ଚିକିତ୍ସା ହେବ। ଏ କଥାକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ରୋଗୀମାନେ କହିଥିଲେ କି ରାଷ୍ଟ୍ରପତି ଏ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି, ତାହେଲେ ଆମେ ଆଇଜିଏଚ୍କୁ କ'ଣ ପାଇଁ ଯିବୁ ବୋଲି ପ୍ରଶ୍ନ କରିଥିଲେ। ଏ ପରିସ୍ଥିତିରେ ଏକ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଥିଲା। ଆଗାମୀ ଦିନରେ ସୁପର ସ୍ପେଶାଲିଟି ହସ୍ପିଟାଲ କିପରି ଭାବରେ ଚାଲିବ, ଏହାକୁ ନେଇ ନାଗରିକ ସୁରକ୍ଷା କମିଟିର ଅଧ୍ୟକ୍ଷ, ଆଇଜିଏଚ୍, ଇଡି ଓ ସେଠାରେ ଉପସ୍ଥିତ ଡାକ୍ତରମାନଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ବିଜେପି ପାର୍ଟି ତରଫରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ସେକ୍ଟର 19 ଥାନା ଘେରାଉ କରିଥିବା ଜଣାପଡ଼ିଛି।
शंकर ओराम, विधायक बीरमित्रपुर।
आज जो धरना दे रहे हैं, वो किस विषय को?
देखिए, हम यहाँ आए थे थाना लग बोलने के लिए कि भाई, जो व्यक्ति कुछ गुंडे लोग आके यहाँ सुपर स्पेशलिटी हॉस्पिटल में दादागिरी किया है, बदमाशी किया है, तोड़ने के लिए कोशिश किया, उसको नष्ट करने के लिए कोशिश किया, किया भी कुछ नष्ट, उसको तुरंत अरेस्ट होना चाहिए। देखिए, काल महामहिम राष्ट्रपति सुपर स्पेशलिटी हॉस्पिटल को लोकार्पण किया, उसका 24 घंटा भी नहीं हुआ और कुछ जो लोग विरोध कर रहे थे इस मेडिकल को, उन लोग आके सवेरे सवेरे इसको क्षति पहुंचाया, तोड़ने के लिए कोशिश किया, ट्रीटमेंट के नाम पर आके यहाँ तोड़फोड़ किया। इसको हम लोग निंदा करते हैं और उन लोग को देशद्रोही के हिसाब से राष्ट्रीय संपत्ति को नष्ट किए, उसके तहत से उन लोग को अरेस्ट होना चाहिए और ऐसा दादागिरी राउरकेला देखना नहीं चाहता है।
ହିମାଂଶୁ ଶେଖର ବଳ, ଅଧ୍ୟକ୍ଷ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ। ଆଜିର ଧାରଣା, ଆଜି ସକାଳେ ଯେଉଁଭଳି ଭାବେ କିଛି ଅସାମାଜିକ ତତ୍ତ୍ୱ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପଶି ଗୁଣ୍ଡାଗର୍ଦ୍ଦି କଲେ ଏବଂ ରାଷ୍ଟ୍ରୀୟ ସମ୍ପତ୍ତି କ୍ଷତି ପହଞ୍ଚାଇଲେ, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି କାର୍ଯ୍ୟବାହୀ ହେଇନାହିଁ। ଆମର ପୋଲିସ ପାଖରେ ଦାବି ରହିଛି, ଯେହେତୁ ଭିଡ଼ିଓ ରେକର୍ଡ଼ିଂ ଅଛି, ଅଡ଼ିଓ ରେକର୍ଡ଼ିଂ ଅଛି, ସେ ସବୁକୁ ଦେଖାଯାଉ। ସେଥିରେ ଯେଉଁମାନେ କାଲି ରାଷ୍ଟ୍ରପତି ମହାମାନ୍ୟ ଆସିଥିଲେ, ଇଏ ରାଉରକେଲା ପାଇଁ ଗୋଟେ ଗର୍ବ ଗୌରବର ବିଷୟ। କିନ୍ତୁ ଯେଉଁଭଳି ଭାବେ ଆଜି ତାକୁ ମଳିନ ପକାଇବାକୁ କିଛି ରାଜନୈତିକ ବ୍ୟକ୍ତି ଏବଂ କିଛି ଟ୍ରେଡ୍ ୟୁନିୟନ ତାକୁ ପ୍ରୟାସ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ତାଙ୍କର ଗିରଫଦାରୀ ଦାବି କରୁଛୁ। ସେଇଥିପାଇଁ ଆଜିର ଧାରଣା।
ବର୍ତ୍ତମାନ ଶୁଣିଲୁ, କିଛି ରାଜନୈତିକ ଦଳର ବ୍ୟକ୍ତିମାନେ ଆସି ଏଠି ଭଙ୍ଗାରୁଜା କରିବାକୁ ଚେଷ୍ଟା କରୁଛନ୍ତି। ହସ୍ପିଟାଲ ଆରମ୍ଭ ହେଲା, ମହାମହିମ ରାଷ୍ଟ୍ରପତି କାଲି ଏହାକୁ ଲୋକାର୍ପଣ କଲେ। ତାପରେ ଗୋଟେ ବଦନାମ କରିବା ପାଇଁ ହସ୍ପିଟାଲକୁ ଗୋଟେ ନିରବଚ୍ଛିନ୍ନ ରାଜନୀତି ଚାଲିଛି। ଜଣେ ନ୍ୟୁରୋ ପେସେଣ୍ଟ ଆସିଥିଲେ, ଆମେ ଡାଇରେକ୍ଟର ସହିତ କଥା ହେଲୁ। ଏଠି ସେ 500 ଟଙ୍କା ରସିଦ କାଟିଲେ, ଯେମିତି ଆଇଜିଏଚ୍ରେ କଟନ୍ତି ବାହାର ପ୍ରାଇଭେଟ୍ ହସ୍ପିଟାଲ ଡକ୍ଟର ପେସେଣ୍ଟ ଆସିକି। ତ ନ୍ୟୁରୋ ଡକ୍ଟର ଯିଏ ଅଛନ୍ତି, ତାର ଟ୍ରିଟମେଣ୍ଟ କଲେ, ଚେକଅପ୍ କଲେ, ଦେଖିଲେ ତାଙ୍କର ନ୍ୟୁରୋର ପ୍ରୋବ୍ଲେମ୍ ନାହିଁ, ତାଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି। ତେଣୁ ଏଠି ତ ଗ୍ୟାସ୍ ଟ୍ରିଟମେଣ୍ଟ ହେଉନି, ଏଇଟା ମଡ଼ର୍ଣ୍ଣ ହସ୍ପିଟାଲ, ଏଠି ନ୍ୟୁରୋର ଆଉ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଏବଂ ନେଫ୍ରୋଲୋଜିର ଟ୍ରିଟମେଣ୍ଟ ଅଛି। ତେଣୁ ତାଙ୍କୁ ସେ କହିଲେ, ତମେ ଆପଣ ଆମର ଯେଉଁ ଆଇଜିଏଚ୍, ପୁରୁଣା ଆଇଜିଏଚ୍କୁ ଯାଅ, ସେଠି ଗ୍ୟାସ୍ ଟ୍ରିଟମେଣ୍ଟ ହେବ, ସେଠି ପଇସା ଲାଗିବନି। କିନ୍ତୁ ଗୋଟେ ଅପପ୍ରଚାର ଚାଲିଛି ଯେ ନ୍ୟୁରୋ ପେସେଣ୍ଟକୁ ଏଠି ବସେଇ ମିଡ଼ିଆରେ କଭର କରିବାକୁ ଚାହୁଁଛନ୍ତି। ତେଣୁ ଏଗୁଡ଼ା ଆମେ ବହୁତ ଜୋର ନିନ୍ଦା କରୁଛୁ। ମୁଁ ବୁଝିପାରୁନି, ଗୋଟେ ରାଜ୍ୟ ଶାସନ କରୁଥିବା 20 ବର୍ଷ ଗୋଟେ ରାଜନୈତିକ ଦଳ ଏମିତି କେମିତି ବ୍ୟବହାର କରୁଛି। ଯଦି ରାଉରକେଲାରେ 300 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ଗୋଟେ ହସ୍ପିଟାଲ ତିଆରି ହେଲା, ଏଠି ଟ୍ରିଟମେଣ୍ଟ ଆରମ୍ଭ ହେଲା, ଆଶ୍ଚର୍ଯ୍ୟ ଲାଗୁଛି ଏ ବ୍ୟବହାର। କି ବ୍ୟବହାର ଇଏ?
500 ଟଙ୍କା ଯେଉଁ ଫିସ୍ ନେଇଛନ୍ତି, ତାକୁ ସେମାନେ ବିରୋଧ କରି 10 ଟଙ୍କାରେ କୁହାଯାଇଥିଲା।
କାହିଁକି 10 ଟଙ୍କା? ଆଇଜିଏଚ୍ରେ କେବେ କିଏ 10 ଟଙ୍କା ଦେଇ ଟ୍ରିଟମେଣ୍ଟ ହେଇଛନ୍ତି? ପଚାର ତାଙ୍କ ଭିତରୁ, ଆଇଜିଏଚ୍ରେ କିଏ କେବେ 10 ଟଙ୍କା ଦେଇଛନ୍ତି? ସମସ୍ତେ 200 ଟଙ୍କା। ହାଇଟେକ୍ରେ କେତେ ଟଙ୍କା ନେଉଛନ୍ତି? ବିପିଏଲ୍ ପେସେଣ୍ଟକୁ କ'ଣ ହେବ? ସେ ଯୋଜନା ହେବ ଆଗକୁ। ଏତେ ବ୍ୟସ୍ତ କ'ଣ? କାଲି ଲୋକାର୍ପଣ, ଆଜି ରାଜନୀତି ଆରମ୍ଭ ଏଠି।
ଆଜିର ଘଟଣା, କାଲି ମହାମହିମ ରାଷ୍ଟ୍ରପତି ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣା କଲେ। ଇସ୍ପାତ ମନ୍ତ୍ରୀ ଥିଲେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେଲ୍ ଚେୟାରମ୍ୟାନ୍ ଥିଲେ। ଆଜି ଗତକାଲି ଯେଉଁଟା ଉଦ୍ଘାଟନ ହେଲା, ସେଥିରେ ଆମେ ଟ୍ରିଟମେଣ୍ଟ ପାଇଁ ଆସିଛୁ। ଟ୍ରିଟମେଣ୍ଟ ପାଇଁ ଆସିଲା ପରେ ଦେଖୁଛୁ କେହି ଡାକ୍ତର ନାହିଁ, କୌଣସି ଡିପାର୍ଟମେଣ୍ଟ ଖୋଲା ନାହିଁ, ଗେଟ୍ ବନ୍ଦ ଅଛି। ତାପରେ ଆଲାଉ କଲା ପରେ ଆସି ଦେଖିଲୁ ଏଠି ଯେ କୌଣସି ଡିପାର୍ଟମେଣ୍ଟରେ ଡକ୍ଟର ନାହାନ୍ତି କିମ୍ବା କୌଣସି ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ। ଏଠି କିଡ଼ନୀ ପେସେଣ୍ଟ ଆସିଛନ୍ତି, ହାର୍ଟ ପେସେଣ୍ଟ ଆସିଛନ୍ତି, ନ୍ୟୁରୋଲୋଜି ବାଲା ଆସିଛନ୍ତି, ସବୁ ରୋଗୀ ଆସିଛନ୍ତି। ରୋଗୀମାନଙ୍କ ପାଇଁ ଟ୍ରିଟମେଣ୍ଟ କିଛି ନାହିଁ।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।